ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ପୋଲିସ ବାବୁ। ବରଗଡ଼ ଜିଲ୍ଲା ବିଜେପୁର ଥାନାର ପୋଲିସ ଏସ୍ଆଇ ଜଗା ବରିହା ବରଗଡ଼ର ଜଣେ ସ୍କ୍ରାପ୍ ଡିଲରଙ୍କଠାରୁ 7,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ସକାଳୁ ବିଜେପୁର ଥାନା ପୋଲିସ ଏସ୍ଆଇ ଶ୍ରୀ ଜଗା ବରିହା ଜଣେ ସ୍କ୍ରାପ୍ ଡିଲର ତାଙ୍କ ବ୍ୟବସାୟକୁ ସୁଗମ ଭାବରେ ଚଳାଇବା ଏବଂ ତାଙ୍କ ବିରୋଧରେ କୌଣସି ମାମଲା ରୁଜୁ ନ କରିବା ପାଇଁ 7,000 ଟଙ୍କା ଲାଞ୍ଚ ମାଗୁଥିବା ଏବଂ ନେଉଥିବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ। ଅଭିଯୁକ୍ତ ଏସ୍ଆଇ ଶ୍ରୀ ବରିହା ଏଥିପାଇଁ କମ୍ପ୍ଲିଟ୍ ତାଙ୍କଠାରୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଯେତେବେଳେ କମ୍ପ୍ଲିଟ୍ ଦାବି କରାଯାଇଥିବା 10,000 ଟଙ୍କା ଲାଞ୍ଚ ଦେବାକୁ ଅକ୍ଷମତା ପ୍ରକାଶ କଲେ, ଶ୍ରୀ ବରିହା ସେହି ପରିମାଣକୁ 7,000 ଟଙ୍କାକୁ ହ୍ରାସ କଲେ। ସେ ସମୟରେ ଶ୍ରୀ ବରିହା ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧମକ ଦେଇଥିଲେ। ଯଦି ତାଙ୍କୁ 7,000 ଟଙ୍କା ଲାଞ୍ଚ ନ ଦିଆଯାଏ, ଅସୁବିଧାରେ ପଡ଼ିବ ବୋଲି କହିଥିଲେ। ଅନ୍ୟ କୌଣସି ବିକଳ୍ପ ନ ପାଇ ଅଭିଯୋଗକାରୀ ଏନେଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ମାମଲା ରିପୋର୍ଟ କରିଥିଲେ। ଏହାପରେ ଭିଜିଲାନ୍ସ ଅଧିକାରୀମାନେ ଆଜି ପୋଲିସ ଏସ୍ଆଇ ଶ୍ରୀ ବରିହାଙ୍କୁ ଅଭିଯୋଗକାରୀଙ୍କଠାରୁ 7,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଛନ୍ତି। ଅଭିଯୁକ୍ତ ଶ୍ରୀ ବରିହାଙ୍କ କବ୍ଜାରୁ ସମସ୍ତ କେମିକାଲ ଲଗା ଲାଞ୍ଚ ଟଙ୍କା 7,000 ଉଧାର କରାଯାଇ ଜବତ କରାଯାଇଛି। ଏ ସମ୍ପର୍କରେ ସମ୍ବଲପୁର ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 16 ତାରିଖ 28/8/2025 US 7 PC ସଂଶୋଧନ ଆଇନ 2018 ପଞ୍ଜୀକୃତ ହୋଇଛି। ଅଭିଯୁକ୍ତ ଶ୍ରୀ ବରିହା ପୋଲିସ ଏଏସ୍ଆଇଙ୍କ ବିରୋଧରେ ତଦନ୍ତ ଜାରି ରହିଛି।
ଏଟା ତ ଉଡ଼େଇଦେବ, ସବୁ କହିଛି। ଏଥିରେ ଏତିକି।
ଟ୍ରାନ୍ସକ୍ରିପ୍ଟ କଥା ଲେଖିଦେବେ ତ?
ଏତିକି then Sri produced mobile phone impression in which he
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।